ଫାଷ୍ଟ ଯେଉଁ ବହିନୀ ଗଲେ, କାହିଁ ମୁଣ୍ଡିଆ ଫୁଣ୍ଡିଆ ମାଇଲେନି କିଛି ତ?
ମୁଣ୍ଡିଆ କାହାକୁ ମାରିବି?
ଯେଉଁ ଫାଷ୍ଟ ବହିନୀରେ ଯେଉଁ ଇଏ କରନ୍ତି ଠାକୁରଙ୍କୁ।
ଆରେ ଗରା, ମୋର ତ ଭଗବାନ ଆଇଲେ, ମୁଁ ଖାଇବାକୁ ଦେଲି। ମୁଁ ଠାକୁର ତ ମୋର ଆଇଲେ, ଆଉ ଭଗବାନ କିଏ? ମୋର ଭଗବାନ ଗରା କିଶୋର ଭାଇ।
ଗରମ ଫରମ ହେଉଛି, ଝାଳ ଫାଳ ବାହାରୁଛି, ଆଉ ମନ ହୁଏନି ଯାଇକି ଏସି ରେଷ୍ଟୁରାଣ୍ଟରେ ବସିକି ଖାଇବା ପାଇଁ?
ଏସି ରେଷ୍ଟୁରାଣ୍ଟରେ ଖାଇବାର ମଜା ଅଲଗା, ଏଠି ଖାଇବାର ମଜା ଅଲଗା। ଏ ମଜାଟା ଏସି ରେଷ୍ଟୁରାଣ୍ଟରେ ମିଳିବନି, ଆଉ ଏସି ରେଷ୍ଟୁରାଣ୍ଟର ମଜାଟା ଏଠି ମିଳିବନି।
ଆଜ୍ଞା।
8ରୁ 15 କିଲୋ କହିବି।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଦୂରଦର୍ଶନ କେନ୍ଦ୍ର ପାଖରେ। ଆଉ ଦୂରଦର୍ଶନ କେନ୍ଦ୍ର ଆସିଛି ମାନେ ତ ମାନେ କଥା ନାହିଁ, ଗଙ୍ଗା କୂଳକୁ ଯିବୁ ଆଉ ପାଦ ନ ଧୋଇ ଚାଲିଯିବୁ, ନାଇଁ ନାଇଁ ନାଇଁ, ମୋ ନାଇଁ, ସେଇଭଳିଆ ମାନେ ଦୂରଦର୍ଶନ କେନ୍ଦ୍ରକୁ ଆସିବ ଆଉ ପୁଣି କିଶୋର ଭାଇନା ପାଖରେ ନ ଆବୁଡ଼ିକି କିଏ ସେ ଏମିତି ଗଲେଣି? ତ ସେଥିପାଇଁ ମୁଁ ଆସିଛି ଆଜି ଦୂରଦର୍ଶନ କେନ୍ଦ୍ର, ଆଉ ଖାସ୍ କରି କିଶୋର ଭାଇନାଙ୍କ ମଟନ୍ ଦେଖିବା ପାଇଁ, କେମିତି କ'ଣ ତାଙ୍କର ସବୁ ପ୍ରିପାରେସନ୍ କରୁଛନ୍ତି, ତ ସେଇଟା ବି ଦେଖିବା। ମାନେ ୟୁଟ୍ୟୁବରେ ମୁଁ ଦେଖିଲି, ମାନେ ତାଙ୍କ ଭିଡ଼ିଓ ପୁରା ନୁହେଁ କି ପୁରା ଭରି ହେଇକି ପୁରା ରହିଛି। ବୋଲେ କ'ଣ ଏମିତି ସେ ଦେଉଛନ୍ତି ତାଙ୍କ ମଟନରେ, ଯେଉଁଥିପାଇଁ କି ଏତେ ଗହଳି ହେଉଛନ୍ତି? ଆଉ ଚାଲ, ନଗଲେ ତ ଜଣାପଡ଼ିବନି। ମୁଁ ଏପଟେ ଯିବା ଆସିବା ହେଇଛି, କିନ୍ତୁ ସେମିତିଆ ମାନେ ଦେଖିଲା ଭଳିଆ କେବେ ଦେଖିନି। ମାନେ ଯେମିତିକି ଆପଣମାନେ ଆଗରୁ ତ ତାଙ୍କର ଭିଡ଼ିଓ ପ୍ରାୟତଃ ୟୁଟ୍ୟୁବରେ ଦେଖିଥିବେ, କିନ୍ତୁ ଆଜି ମୁଁ ଯେଉଁ କୋଶ୍ଚିନ୍ କରିବି ସେଇଭଳିଆ କୋଶ୍ଚିନ୍ ତ ମୁଁ ଭାବୁଛି ବୋଧେ କେହି ଯେମିତି କରିନଥିବେ। ଆଉ ଉଲ୍ଟା ପଲଟା କୋଶ୍ଚିନ୍ ବି କିଛି ପଚାରିବା ତାଙ୍କୁ, ଆଉ ଦେଖିବା କ'ଣ କେମିତି ତାଙ୍କ ସେ ମାନେ ତାର ଆନ୍ସର୍ ଦେଉଛନ୍ତି। ତାପରେ ତାଙ୍କର କିଛି ପର୍ସନାଲ୍ କଥା ବି ପଚାରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ତାଙ୍କୁ ସବୁ ପଚରା ହେଉଛି, କେମିତି କ'ଣ ତାର ସବୁ ଆନ୍ସର୍ ସେ ଦେଉଛନ୍ତି, ସେ ବିଷୟରେ ଟୋଟାଲ୍ ସବୁ ଜାଣିପାରିବେ। ଆଉ ନ ଦେଖିଲେ କେମିତି ଜାଣିବେ ଯଦି ମଝିରେ ସ୍କିପ୍ କରିଦେବେ ଯଦି? ତ ସେଥିପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି, ଆଉ କ'ଣ। ତ ବନ୍ଧୁଗଣ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଭାଇନାଙ୍କ ହୋଟେଲ ଭିତରେ। ଆଉ ଦୁର୍ଭାଗ୍ୟର କଥା, ମୋର ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ପୁରା ମାନେ ମସଲା ଫସଲା ପୁରା କଷାକଷି ହେଇକି ଆଉ ମଟନ୍ ଫଟନ୍ ପଡ଼ିକି ପୁରା ରେଡ଼ି ପୁରା କରାହେଇଗଲାଣି। ଆଉ ଦେଖିପାରୁଥିବେ ତ, ଆଉ କ'ଣ। ଆଉ ଭାଇ ପୁରା ଏବେ ଟିକେ ଆଳୁ ଫାଳୁ ପକେଇଦେଲେ, ଆଉ ଆଳୁ ପଡ଼ିଗଲା, ମସଲା ମଟନ୍ ଆଳୁ ସବୁ ପଡ଼ିକି ପୁରା ରେଡ଼ି ହେଇଗଲା। ଏବେ ପୁରା ତାକୁ ଘଣ୍ଟା ଘଣ୍ଟି ଖାଲି ହେବ। ଆଉ ଏବେ ପାଣି ଫାଣି ପୁରା ଦିଆ ହେଇକି ପୁରା କେଉଁ ଭଳିଆ ପାଣି ଫୁଟୁଛି ଦେଖନ୍ତୁ, ମାନେ ଝୋଳ ଯେଉଁଟା ଗ୍ରେଭି ରେଡ଼ି ପୁରା। ଆଉ ଏପଟେ ଆଉ ଗୋଟେ ମସଲା ରଖା ହେଇଛି ଦେଖନ୍ତୁ ହାଣ୍ଡିରେ, ମାନେ ଆଉ ଗୋଟେ ହଣ୍ଡା ବସିବା ପାଇଁ। ଏପଟେ ତ ଦୁଇଟା ବସିଛି, ଏଇଠି ଗୋଟେ ବସିଛି, ସେପଟେ ଆଉ ଗୋଟେ ବସିଛି। ଏଠି ଦେଖୁଛି ଭାଇ ବି କେମିତି ପୁରା ଖେଞ୍ଚି ଚାଲିଛନ୍ତି ପୁରା ଜାଳକୁ, ନିଆଁ ମାନେ ପୁରା ଶହେ ଶହେରେ ଜଳୁଛି। ଏପଟେ ତ ଆଉ ଜଣେ ଭାଇନା ପୁରା ଘାଣ୍ଟି ଚାଲିଛନ୍ତି ପୁରା, ଆଉ ଚିକେନକୁ ପୁରା କଷି ଚାଲିଛନ୍ତି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ପୁରା ମାନେ ଭାତ ଫାତ ସାଲଡ଼ ସବୁ ରେଡ଼ି ପୁରା। ଆଉ ଗୋଟେ ହଣ୍ଡା ପୁରା ମଟନ୍ ହେଇଗଲା, ଭାଇ ଏବେ ତାକୁ ବାହାର କରୁଛନ୍ତି ଆଉ ଗୋଟେ ଜାଗାକୁ। ମାନେ ସବୁ ତ ଟେକିକି ନେଇ ହେବ ନା, ଏତେ ବଡ଼ ଜାଗାଟା। ଆଉ ଏପଟେ ଦେଖନ୍ତୁ ପୁରା ଭାଇନା ପୁରା ଶକ୍ତିମାନ ଭଳିଆ ଆମର ପୁରା ଠିଆ ହେଇଛନ୍ତି, ହେଲା କି। ଆଉ ଏବେ ପୁରା ତାଙ୍କର ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି ଭାଇନାଙ୍କର, ପୁରା ଭାଇନା ପୁରା ରେଡ଼ି। ଆଉ ବାସ୍ ସିଂହାସନରେ ବସିଲେ ଏଥର ଚାଲିବ। ଆଉ ତ ଥରେ ଚାଲନ୍ତୁ ଭାଇନାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ହେଲା। ପଚାରିବା ଭାଇନାଙ୍କୁ, ଦେଖୁଥାନ୍ତୁ ଆଗକୁ। ହାଫ୍ରେ କେତେ ଟଙ୍କା କ'ଣ ପିସ୍ ରହୁଛି?
ହାଫ୍ରେ 4, ଫୁଲରେ 6। ହାଫ୍ଟା 150, ଫୁଲଟା 200।
ଆଉ କ'ଣ କ'ଣ ସବୁ କରୁଛନ୍ତି?
ଆଉ କ'ଣ, ମାଛ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା, ଆଉ ଏକ୍ସଟ୍ରା ଆଇଟମ୍ ଆଉ।
ସେଗୁଡ଼ା କେମିତି କ'ଣ ନେଉଛନ୍ତି?
ସେଗୁଡ଼ା ହାଫ୍ 80, ଚିଙ୍ଗୁଡ଼ିଟା ହାଫ୍ 100, ଆଉ ମାଛ ଡବଲ୍ ପିସ୍ ମିଲ୍ଟା 80 ଟଙ୍କା।
ଚିଙ୍ଗୁଡ଼ିରେ କେତେ କ'ଣ ପିସ୍ ରହୁଛି?
ତିନି ପିସ୍ କି 100 ଟଙ୍କା ମିଲ୍ ସହିତ।
ଯେଉଁ ବେଲାରେ ଦେଉଛନ୍ତି, ଏଇଟା କ'ଣ ପୁରା ଆରମ୍ଭରୁ କରୁଛନ୍ତି ବେଲାରେ?
ହଁ, ମୋର ବେଲା ଆରମ୍ଭ।
ଆଗରୁ କ'ଣ ଏଇ ସାଇଜ୍ ବେଲା ଥିଲା ନା ଆଉ ଟିକେ ବଡ଼ ଥିଲା ନା କ'ଣ?
ନା, ଏଇ ସବୁ ଏଇ ସାଇଜ୍ ଆଉ।
ଫାଷ୍ଟ କେତେ କ'ଣ ମିଲ୍ ଥିଲା ଯେଉଁଟା ମଟନ୍ଟା?
ଫାଷ୍ଟ ମାନେ ଆରମ୍ଭରୁ?
ହଁ।
ସେତେବେଳେ ଥିଲା 35 ଟଙ୍କା।
ସେତେବେଳେ ସେଇ ମାନେ ଏବେ ଯେତିକି ଦେଉଛନ୍ତି, ସେତେବେଳେ ସେ ସେତିକି ଦେଉଥିଲେ?
ହଁ।
ଅଲଗା ହୋଟେଲରେ ତ ସବୁ ଛୋଟ ଛୋଟ ଠୁଙ୍ଗାରେ ଦେଉଛନ୍ତି, ଆପଣ କେମିତି ମାନେ ବେଲାରେ ଦେବା କେମିତି କ'ଣ ଭାବିଲେ?
ଗୋଟେ କନସେପ୍ଟଟା ରହିଯାଇଛି ଆମର ଆରମ୍ଭରୁ ଗୋଟେ, ଆଉ ସେଇ ଷ୍ଟାଇଲଟା ଆରମ୍ଭରୁ ରହିଯାଇଛି। ସେଇ ଅଛି ବୋଲି ତ ଲୋକଙ୍କର ଡିମାଣ୍ଡ ଅଛି। ଆମର ସେମିତି କଞ୍ଜଷ୍ଟେଡ଼ରେ କିଛି ନାହିଁ ମିଲ୍। ଆପଣ ଭାତ ମିଲ୍ ସଫିସିଏଣ୍ଟ ଖାଇବେ। ଭାତର କିଛି ଲିମିଟ୍ ନାହିଁ, ଝୋଳ ଆଳୁର କିଛି ଲିମିଟ୍ ନାହିଁ, କିଛି ନାହିଁ ଆମର।
ମାନେ ଗାଁ ଗଣ୍ଡା କେତେବେଳେ କୁଆଡ଼େ ଯାଆନ୍ତିନି ଆଉ ବୁଲାବୁଲି କରିବା?
ଗାଁ ଗଣ୍ଡା ସୋମବାର ତ ବନ୍ଦ, ଯାହା ବୁଲାବୁଲି ସେଇଥିରେ ଆଉ।
ସେଇଦିନ ଯାଇକି ପୁଣି ପଳେଇ ଆସନ୍ତି?
ହଁ, ବାବୁ, ମୁଁ ବୁଲିଲେ କଷ୍ଟମର ଦୁଃଖ ପାଇବେ, ଫେରିବେ, ହଇରାଣ ହେବେ। ଦୋକାନ କରିଛୁ କାହା ଯୋଗୁଁ? ଆମ ଯୋଗୁଁ, କଷ୍ଟମର ଯୋଗୁଁ କରିଛୁ। କଷ୍ଟମର ତ ହଇରାଣ ହେବେ। ହଁ।
କିନ୍ତୁ ମଟନ୍ ସବୁବେଳେ ସରିଯାଏ, ମାନେ ବଳେନି କେତେବେଳେ?
ଆମର ବଳା ବଳି ବା ନାହିଁ, ଭଗବାନ ସେତିକି କରିନାହାନ୍ତି କାହିଁକି କେବେ।
ଯେମିତି ଫାଷ୍ଟ ଯେମିତି ଆପଣ ଚାଖୁଥିଲେ, କ'ଣ ମାନେ ଦେଖୁଥିଲେ ଲୁଣ ଫୁଣ କେମିତି କ'ଣ ଠିକ୍ଠାକ୍ ଅଛି ନା କ'ଣ?
ହଁ, ଆଉ ମୁଁ
କିନ୍ତୁ ସମସ୍ତେ ତ ସେମିତି କରନ୍ତିନି।
ଆଁ?
ସବୁ ଜାଗାରେ ସେମିତି କରନ୍ତିନି।
କେମିତି ମୁଁ କଲି, ମୁଁ ନିଜେ ଆଗେ ନ ଖାଇଲେ ଅନ୍ୟମାନଙ୍କୁ କେମିତି ଦେବି? ରାଗ ହେଲା, ଲୁଣ ହେଲା, ଅଲଣା ହେଲା, କ'ଣ ଖରାପ ହେଲା, ସେଇଟା ମୁଁ ଜାଣିବି ନା। ମୁଁ ଜାଣିଲେ ଯାଇ କଷ୍ଟମର ଦେବି ଗୋଟେ।
ଆପଣ ଘରେ ଯେତେବେଳେ ମଟନ୍ ଫଟନ୍ ହୁଏ, ଆପଣ କରନ୍ତି ନା କ'ଣ?
ଘରେ ଆଉ ମୋତେ କରିବାକୁ ସମୟ କାହିଁ ବା? ମୁଁ ତ ଆଉଛି ରାତି 4ଟାରୁ, ଯାଉଛି ରାତି 11ଟାରେ। ଆଉ ଘର ମୁଁ କେଉଁଠି ପାଇଲି ବା?
ରୋଷେଇଟା କଣ ଭାଇନା ଆଗରୁ ଶିଖିଥିଲେ?
ହୁଁ।
ରୋଷେଇଟା?
ନାହିଁ ବା, ତ 90 ମସିହାରେ ପରୀକ୍ଷା ଦେଲି, ମେଟ୍ରିକ ପରୀକ୍ଷା, 91ରେ ଦୋକାନ କଲି, ଆଉ ଶିଖିଲି କେଉଁଠି? ଏ ବା।
କେମିତି କ'ଣ କଲେ ତାରେ?
ଏମିତି କ'ଣ ହେଇଛି ମୁଁ ବି ଜାଣିନାହିଁ। ସେଇଟା ପ୍ରଭୁ କରିଛନ୍ତି, ଭଗବାନ ଈଶ୍ୱର କରିଛନ୍ତି, ମୋର ଗରାଖ ଈଶ୍ୱର ସବୁ କରିଛନ୍ତି, ମୁଁ କିଛି କରିନି।
ତ ଭାଇନା, ଆଉ ଗୋଟେ କଥା, ଖରାପ ଭାବିବେନି, ମାନେ ମୁଁ ଶୁଣିଥିଲି ଆପଣଙ୍କ ନାଁ ଗୋଟେ ଅଲଗା ନାଁ ବି ଅଛି, ମାନେ ଲୁଙ୍ଗି ଭାଇନା ବି କ'ଣ ଡାକନ୍ତି ଆପଣଙ୍କୁ?
ଖରାପ କ'ଣ ଭାବି? ମୋର ଅରିଜିନାଲ ନାଁଟା ସେଇଟା, ଆଉ ସେଇଟା ମୋର ଅରିଜିନାଲ ନାଁ।
ତ କ'ଣ ପାଇଁ ଡାକନ୍ତି ଲୋକ?
କ'ଣ ପାଇଁ ଡାକନ୍ତି? ଲୁଙ୍ଗି ପିନ୍ଧିକି ମୁଁ ବେପାର କରେ, ନିଜେ ରୋଷେଇ କରେ, ନିଜେ ବାସନ ମାଜେ, ବାସନ ଉଠାଏ, ଖଲି ଉଠାଏ। ଆଉ ଅଇଁଠା ହାତରେ ତ ପଇସା ରଖେନି, ସେ ଲୁଙ୍ଗି ଭିତରେ ପଇସା ରଖେ, ହେଲା। ତେଣୁ ଲୁଙ୍ଗି ଭାଇନା ସେଇଥିପାଇଁ ମୋତେ ଅରିଜିନାଲ ନାଁ, ମୋର ଏଇ ହୋଟେଲର ନାଁ ହେଉଛି ଲୁଙ୍ଗି ଭାଇନା।
ଏବେ ବି ଲୋକ ଡାକନ୍ତି?
ସେ ଲୁଙ୍ଗି ଅବସ୍ଥା ଯିଏ ଦେଖିଛି ଡାକିବ ନା, ସମସ୍ତେ କାହିଁ ଡାକିବେ?
ତ ସେଇ ଲୋକ ଯଦି ଆସିଥିବେ ଖାଇବା ପାଇଁ ତାହେଲେ
ଯଦି ନାଇଁ, ନିଶ୍ଚିତ ଆଉଛନ୍ତି, ତାଙ୍କ ପିଲାମାନେ ଆଇଲେଣି।
ଆପଣଙ୍କୁ ମାନେ ଖରାପ ଲାଗେନି, ଦେହ କିଛି ଲାଗେନି ଡାକିଲେ?
ଖରାପ ଲାଗିବ, ବାସନ ଉଠଉଥିଲି ଖରାପ ଲାଗୁନଥିଲା?
ଏତେ ଲୋକ ଥିବେ ନା।
ବାସନ ଉଠଉଥିଲି ଖରାପ ଲାଗୁନଥିଲା, ଆଉ ଲୁଙ୍ଗି ଭାଇନା ଡାକିଲେ ଖରାପ ଲାଗିବ?
ଗୀତ ଅଛି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ଆଉ ଇଏ।
ଆପଣଙ୍କର ଯଦି ରିଲେଟିଭରେ କାହାର ଯଦି ବାହାଘର ଫାହାଘର, ଆପଣ ଡାକନ୍ତି ମଟନ୍ କରିବା ପାଇଁ, ରୋଷେଇ କରିବା ପାଇଁ?
ଡାକନ୍ତି ଯେ ମୁଁ ଯାଇନି କେବେ କୋଉଠି, ମୁଁ କୋଉଠି ରୋଷେଇ କରେନି।
ଆଚ୍ଛା ଭାଇନା, ଅଲଗା ହୋଟେଲରେ ତ ମାଲିକମାନେ ପୁରା ବସିକି ଖାଲି ପଇସା ରଖନ୍ତି।
ଦିଟା ଫୁଲ।
ଆପଣ କ'ଣ ପାଇଁ ମାନେ ବସିକି ଇଏ କରୁଛନ୍ତି, ଏଇଠି ଦଉଛନ୍ତି?
ତମେ ୟୁଟ୍ୟୁବ କରିବାକୁ କାହିଁ କୋଉଠି ଯାଇନ, ଏଇଠି କାହିଁ ଆଇଛ? ଆରେ ବା। ଏଠି କାହିଁ ଆଇଛ? ସେଇ ଜିନିଷଟା, ସେଇ କ୍ୱାଲିଟିଟା ମେଣ୍ଟେନ୍ ହେଇଛି ବୋଲି ଆଜି ଗରାଖେ ହଜାର ହଜାର ଲୋକ ଜାଣିଲେ ଏଠିକି ଆସୁଛନ୍ତି କ'ଣ ପାଇଁ। ସେଇଥିପାଇଁ ନିଜେ ରୋଷେଇ କରୁଛି, ନିଜେ ମାର୍କେଟିଂ କରୁଛି, ନିଜେ ବାଢ଼ିକି ଦେଉଛି। ତ 22, 24, 26 ପିଲା ଅଛନ୍ତି। ମୁଁ କ'ଣ ଦିଅନ୍ତିନି ବାଢ଼ିବାକୁ? ଲୋକ ସନ୍ତୁଷ୍ଟ ହେବେ। ଯେତେ ବାଢ଼ିକି ଦେଇଦେଲେ କିଶୋର ଭାଇ ଟିକେ ଦେ। ହେଲା କି? ମୁଁ ଖରାପ ଦେଲେ ବି ମୋ କଷ୍ଟମର ପାଇଁ ଭଲ ଲାଗେ। ତେଣୁକରି ସେତିକି ଅଛି ବୋଲି, ମେଣ୍ଟେନ୍ କରିଛି ବୋଲି ଲୋକ ଆଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ବୁଝିଲେ କି?
ସମସ୍ତେ ଏମିତି କରନ୍ତିନି ନା, ଯାହାହେଲେ।
ସମସ୍ତେ କାହିଁ କରିବେ? ସମସ୍ତଙ୍କର କାମ କ'ଣ?
ସେୟା ରଖିଛନ୍ତି ବୋଲି ତ ଆଜି ପର୍ଯ୍ୟନ୍ତ ଚାଲିଛି ନାଇଁ କି?
ସମସ୍ତେ କାହିଁ କରିବେ? ମୋ ଭଳିଆ କାହାର ଅଭାବ ଅଛି? କାହାର ସିନା ଅଭାବ ଥିଲେ ସେ କରିବେ। ଆଉ ସେ ତ ତାଙ୍କର ଲେବର ରଖିଲେ, କାମ କଲେ, ଚାଲିଲେ। କଷ୍ଟମର ଆସନ୍ତୁ ନ ଆସନ୍ତୁ, ଟେନସନ୍ ନାହିଁ ବା। ଆମେ ସେ ଉଦ୍ଦେଶ୍ୟରେ ବେପାର କରୁନୁ। ଲାଭ ଉଦ୍ଦେଶ୍ୟରେ ବେପାର ସେମିତି କିଛି ନାହିଁ। କଷ୍ଟମର ଖୁସି।
ତାହେଲେ 150 ଟଙ୍କା ଦେଲେ ଆଉ ପଛରେ 50 ଟଙ୍କା ପଡ଼ିଯିବ ଚାର୍ଜ ନା। ଅଲଗା ହୋଟେଲ ତ ଝୋଳ ପଇସା ନେଉଛନ୍ତି, ଆମର ସେମିତି ନାହିଁ, ବୁଝିଲେ କି ବା? ଲୋକ କ'ଣ ଏ ଝୁମ୍ପୁଡ଼ି ଚାଳିଆରେ କେଡ଼େ କେଡ଼େ ବାବୁମାନେ ଖାଉଛନ୍ତି ଜାଣିଛନ୍ତି?
ଆଜ୍ଞା, ମୁଁ ତ ଜାଣିଛି।
ବଡ଼, ବହୁତ ବଡ଼ ବଡ଼ ଦାମୀ ଦାମୀ ଲୋକ ଖାଉଛନ୍ତି। ତାଙ୍କ ପଇସା ନାହିଁ ସ୍ୱସ୍ତି ପ୍ଲାଜା ମେଫେୟାର ବଡ଼ ହୋଟେଲ ଖାଇବାକୁ। ସେ କାହିଁ ଏଠି ଖାଉଛନ୍ତି? ଯଦି କିଛି ନ ପାଇଲେ ସୁବିଧା ଜଣେ ଆସିବ ଏ ଚାଳିଆ ହୋଟେଲ ଖାଇବାକୁ?
ଯେତେବେଳେ ପୁରା ଆରମ୍ଭ କରିଥିଲେ, ଆପଣ ଏକୁଟିଆ କରୁଥିଲେ?
ଏକୁଟିଆ, ଏକୁଟିଆ ନା। ନାଇଁ, ସେଇଟା ଅମାବାସ୍ୟା ସଂକ୍ରାନ୍ତି ଆମର କିଛି ନାହିଁ, ଖାଲି ସୋମବାର ବନ୍ଦ ଆମର। ମାସାନ୍ତ ସଂକ୍ରାନ୍ତି ଗୁରୁବାର କିଛି ନାହିଁ, ସବୁଦିନ ଖୋଲା। ଗରାଖ ଖାଇଲେ ମୁଁ କରିବି। ଆଉ ଗରାଖ ଖାଉଛନ୍ତି, ଆମକୁ କରିବାକୁ କାହିଁ ଡର?
ସେତେବେଳେ ଟିକେ କ୍ୱାଣ୍ଟିଟି କମ୍ ରହୁଥିବ ଆଉ।
ସେମିତି କ'ଣ ଆଉ ବୁଧବାର ଯାହା ସଂକ୍ରାନ୍ତିରେ କ'ଣ ସେଇଆ ହବ? ସେ କ୍ୱାଣ୍ଟିଟି ଯାହା ହେଲେ ଟିକେ ଫରକ ରହିବ।
ଯେଉଁ ରୋଷେଇଟା କେତେବେଳେ କ'ଣ ଷ୍ଟାର୍ଟ କରନ୍ତି?
ରୋଷେଇ ରାତି 4ଟାରୁ ହୁଏ, 10:30 ବେଳେ ସରେ।
ସବୁବେଳେ ରାତି 4ଟାରେ ରହୁଛି ନାଇଁ?
ହଁ, ରାତି 4ଟାରୁ ନହେଲେ 10:30ରେ ଲୋକଙ୍କୁ ଖାଇବାକୁ ଦେଇ।
ତଳେ ଯେଉଁ ଗ୍ୟାସ୍ ଲାଗିଛି ମାନେ ଗରମ ରହିବ ନାଇଁ?
ହୁଁ, ଗରମ ସେତିକି ଟେଷ୍ଟି ନା ଆଉ। ଲୋକ ଯେତେ ଭଲ କଲେ ଥଣ୍ଡା ଲାଗିଲେ ସରିଗଲା ଖାଇବା। ଯେତେ ଖରାପ ହଉ ଯାହା ହଉ, ଗରମଟା ଦରକାର ଆମର। ଖରା, ଶୀତ, କାକର ମୁଁ ସବୁବେଳେ ଏଇଠି ନିଆଁରେ ବସିବି।
ହୋଟେଲଟା ଖାଲି ଏଇଠି ଅଛି ନାଇଁ କି?
ଆଉ କୁଆଡ଼େ ନାହିଁ ବା, ମୁଁ ଏଇଠି, ଆଉ ହୋଟେଲ କୁଆଡ଼େ ଆଉ କରିବି? ସେମିତି ତ ବ୍ରାଞ୍ଚ ଖୋଲିଲେ 100 ଖୋଲି ପକେଇବି। ସେଠୁ ତାପରେ କ'ଣ ହେଲେ ତମେ କହିବ ମାନେ ବ୍ରାଞ୍ଚ ଅଛି ମଟନ୍ ନାହିଁ, ମଟନ୍ ଅଛି ସେ କିଶୋର ଭାଇ ଟେଷ୍ଟ ନାହିଁ, ବୁଝିପାରିଲେ? ମାର୍କେଟରେ ଏଇଆ ପ୍ରଚାର ହେବ। କ'ଣ ମିଳିବ ଆମର?
ଟେଷ୍ଟଟା ସବୁବେଳେ ମେଣ୍ଟେନ୍ ହୁଏ ନାଇଁ କି? ଗୋଟିଏ ଟେଷ୍ଟ ସବୁବେଳେ?
ସେଟା ଆମେ ଚେଷ୍ଟା କରୁ। ନିଆଁ ପାଣି କଥା କେହି ଗ୍ୟାରେଣ୍ଟି, କେଉଁ ରୋଷେଇଆ ଏମିତି ନାହିଁ ଯେ କାଲି ଯାହା କରିଦେଲେ ଆଜି ସେଇଆ କରିଛି। ଏମିତି ବାପା କେହି ନାହାନ୍ତି। ଆମେ 100ରୁ 100 ଚେଷ୍ଟା କରୁ କେମିତି ଭଲ ହେବ, ଲୋକ ଭଲ କହିବେ। ଆଉ ସବୁ ଗରାଖ ଭଲ କହିବେ ସେମିତି ମାନେ ନାହିଁ, କିଏ ଖରାପ କହିବ, କିଏ ଭଲ କହିବ।
ହୋଟେଲ କରିବା ପୂର୍ବରୁ କ'ଣ କରୁଥିଲେ ନା?
କିଛି କରୁନଥିଲି।
ମାନେ ରୋଜଗାର କହିବାକୁ ଗଲେ ଏଇ ଫାଷ୍ଟ ହୋଟେଲ।
ହୁଁ।
ଭଙ୍ଗା ଭଙ୍ଗି କେତେବେଳେ ହେଇନି ଏଠି ନା ଯେଉଁ ଭଙ୍ଗା ଭଙ୍ଗି କରିଦିଅନ୍ତି?
ସରକାରୀ ଜାଗା ବାପା, ଭଙ୍ଗା ହେବନି। ବାବୁମାନଙ୍କର ଯାହା ଆବଶ୍ୟକ ପଡ଼େ, ଯେତେବେଳେ ଭଙ୍ଗା ହେବାକୁ ପଡ଼େ ପଡ଼ିବେ। ଫୁଟପାଥରେ ଦୋକାନ କରି ଭାଙ୍ଗିବାକୁ ଡରିବା? ସରକାରୀ ଜାଗା, ଅସୁବିଧା କଲେ ଭାଙ୍ଗିବେ। ଭଙ୍ଗା ତୁଟା ଏ କ'ଣ ଭଙ୍ଗା ଆଉ, ବାଉଁଶ ଚାରି ଖଣ୍ଡ ଜରି ଖଣ୍ଡେ ପଡ଼ିଛି ଆଉ ଭଙ୍ଗା ଟେନସନ୍ ନେଲେ ଆଉ ତାର ଫୁଟପାଥରେ କରିବା, ଭାଙ୍ଗିବେନି, କମ୍ପ୍ଲେନ୍ ହେବନି, କେମିତି ହେବ?
ମାନେ ମଟନ୍ କହିଲେ ଯେଉଁ ଦୂରଦର୍ଶନ ମଟନ୍, ଫାଷ୍ଟ ଆପଣଙ୍କ ନାଁ ଆସେ, କିଶୋର ଭାଇନା ମଟନ୍। କ'ଣ ଦିଅନ୍ତି ମଟନ୍?
କ'ଣ ଦେବି ଆଉ, ଆଳୁ, ପିଆଜ, ଅଦା, ରସୁଣ, ଯାହା ଆରମ୍ଭରୁ ଯାହା ମୁଁ ଶିଖିଛି, ଗରାଖ କହିଛନ୍ତି ଭଲ ଲାଗୁଛି, ସେଇଆ ପକେଇ ହିଁ କରୁଛି। ଆଉ ତାର ଆଉ କିଛି ବିକଳ୍ପ କିଛି ଅଲଗା କିଛି ନାହିଁ।
ନା କିଛି ସିକ୍ରେଟ୍ ମସଲା ଫସଲା କିଛି ପକାନ୍ତି ନା କ'ଣ?
ସବୁ ମୋର ଓପନ ସିକ୍ରେଟ୍ ଚାମ୍ବର ମୋର ତ ନାହିଁ, ସିକ୍ରେଟ୍ ହେବ କେମିତି? ତମେ ପରା ଆରମ୍ଭରୁ ଆଉ ତ ପିଆଜ କଟାରୁ ପିଲା କରିକି ଯାଇଛନ୍ତି ୟୁଟ୍ୟୁବ। ମଟନ ଓହ୍ଲା ଯାକେ।
ଏମିତି କ'ଣ ପୁରା ଆରମ୍ଭରୁ ବସନ୍ତି ଶେଷ ପର୍ଯ୍ୟନ୍ତ ଏଇଠି?
ହୁଁ, ମଟନ ଅଛି ମାନେ କିଶୋର ଭାଇ କାଉଣ୍ଟର ଅଛି।
ଆଉ ବ୍ରେକ୍ ଫ୍ରେକ୍ କିଛି ନାହିଁ ମଝିରେ?
ମୋର ବ୍ରେକ୍ ନାହିଁ। ଏଇଠି ଚାଲିଲା, ମଟନ ନ ସରିବା ଯାଏ ମୁଁ ଉଠିବାର ନାହିଁ।
ଫାଷ୍ଟ ଯେଉଁ ବହିନୀ ଗଲେ କାହିଁ ମୁଣ୍ଡିଆ ଫୁଣ୍ଡିଆ ମାଇଲେନି କିଛି ତ?
ମୁଣ୍ଡିଆ କାହାକୁ ମାରିବି?
ଯେଉଁ ଫାଷ୍ଟ ବହିନୀରେ ସବୁ ଇଏ କରନ୍ତି ଆଉ କରନ୍ତି।
ଆରେ ଗରାଖ ମୋର ତ ଭଗବାନ ଆଇଲେ, ମୁଁ ଖାଇବାକୁ ଦେଲି। ମୁଁ ଠାକୁର ତ ମୋର ଆଇଲେ, ଆଉ ଭଗବାନ କିଏ ମୋର? ଭଗବାନ ଗରା କିଶୋର ଭାଇ, ସିଏ ଆସିଗଲେ ମୋର ବହିନୀ ସେଇ। ଆଉ ତାଙ୍କୁ ମୁଣ୍ଡିଆ ନ ମାରି ଆଉ କୋଉ ବଟୁକୁ ମୁଣ୍ଡିଆ ମାରିବି?
ମୁଁ ସେ ଫଟୋକୁ ମୁଣ୍ଡିଆ ମାରେନି କେବେ। ମୋତେ ଯିଏ ଖାଇବାକୁ ଦେଲା, ମୁଁ ତାକୁ ମୁଣ୍ଡିଆ ମାରେ।
ଗୋଟେ ପାଞ୍ଚଟା ହାଫ୍ ଦେଲ।
ପୂଜା ପୂଜି କିଛି ନାହିଁ, ନାଇଁ କି?
କିଛି ନାହିଁ, ଫଟୋ ନାହିଁ, ଧୂପ ନାହିଁ, ମୁଣ୍ଡିଆ ନାହିଁ।
ପୁରା ପ୍ରଥମରୁ ଏ ରୋଲ୍ ଚାଲିଛି।
ସେଇ କଳାକାର ଗୋଟେ, ରୋଲ ଗୋଟେ, ଅଭିନୟ ଗୋଟାଏ ବା।
ହେଉଛି ପ୍ରଦୀପ୍ତ କିଶୋର ସ୍ୱାଇଁ।
କେବେଠୁ କ'ଣ ସାର୍ ଖାଉଛନ୍ତି ଏଠି?
ଏଠି ମୁଁ ବହୁତ ଥର ଆସି ଖାଇଲାଣି। ଆକ୍ଚୁଆଲି ଅନ୍ୟ ଜାଗାରେ ମଟନ୍ ଖାଇବା, ଏଠି ଖାଇବା ଭିତରେ ସ୍ୱାଦ ଟିକେ ସମ୍ପୂର୍ଣ୍ଣ ଅଲଗା। ତେଣୁ ଭଲ ଲାଗେ, ସବୁଦିନ ଆସୁଛି, ମଝିରେ ମଝିରେ ଆସୁଛି ଏଠିକି ଆଉ।
ହେଲେ କେତେ ବର୍ଷ କ'ଣ ହେବ?
ୟା ପୂର୍ବରୁ ଗୋଟେ ଛୋଟ ଝୁମ୍ପୁଡ଼ି ଏଇଠି ସାଇଡ଼୍ରେ ଥିଲା, ବୋଧେ 91, 92। ମୁଁ ମାନେ ସେବେଠୁ ବି ଖାଇଛି।
ସେତେବେଳେ ତ ଯେଉଁ ଖାଉଥିଲେ ଆଉ ଏବେ ବି ଖାଉଛନ୍ତି, ମାନେ ସେତେବେଳେ ଟେଷ୍ଟ ଆଉ ଏବେ ଟେଷ୍ଟ ଭିତରେ କ'ଣ ମାନେ ପାର୍ଥକ୍ୟ କ'ଣ ଅଛି?
ନାଇଁ, ସେତେବେଳେ ବି ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ସେତେବେଳେ କମ୍ କରୁଥିଲେ, ଏବେ ବହୁତ ମାନେ ଯେହେତୁ ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି, ସେଥିରେ ବହୁତ ମାନେ ବେଶୀ ଆକାର ହେଉଛି ଆଉ।
ତ ଗରମ ଫରମ ହେଉଛି, ଝାଳ ଫାଳ ବାହାରୁଛି, ଆଉ ମନ ହୁଏନି ଯାଇକି ଏସି ରେଷ୍ଟୁରାଣ୍ଟରେ ବସିକି ଖାଇବା ପାଇଁ?
ନାଇଁ, ଏସି ରେଷ୍ଟୁରାଣ୍ଟରେ ଖାଇବାର ମଜା ଅଲଗା, ଏଠି ଖାଇବାର ମଜା ଅଲଗା। ଏ ମଜାଟା ଏସି ରେଷ୍ଟୁରାଣ୍ଟରେ ମିଳିବନି, ଆଉ ଏସି ରେଷ୍ଟୁରାଣ୍ଟର ମଜାଟା ଏଠି ମିଳିବନି। ଠିକ୍ ଅଛି, ଭଲ ଲାଗୁଛି, ଅସୁବିଧା କିଛି ନାହିଁ।
ରେଟିଂ ଯଦି ସାର୍ କୁହାହେବ ଆପଣଙ୍କୁ 1ରୁ 5, କେତେ କ'ଣ ରେଟିଂ ଦେବେ?
4ରୁ 4.5 ମିଳିବ।
ଠିକ୍ ଅଛି।
Okay, thank you, thank you, thank you.